ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହା ନାଁ ଥିଲା ପ୍ରକୃତ ବନ୍ଧୁ। ଓକେ, ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଓକେ, ତ ଆମେ ପଢ଼ିଥିଲେ ଯେ ଲେଖକଙ୍କର ବହୁତ ସାରା ବନ୍ଧୁ ଜୁଟିଥିଲେ। ଓକେ, ଆଉ ଲେଖକ କହିଛନ୍ତି ଯେ ସନ୍ମିତ୍ରର ଲକ୍ଷଣ ବି ମଧ୍ୟ ସେ କହିଥିଲେ, ଯିଏକି ପ୍ରକୃତ ମିତ୍ରଙ୍କୁ ପାପ କାର୍ଯ୍ୟରୁ ନିବୃତ୍ତ ରଖୁଥିଲେ। ଓକେ, ଯିଏ ହିଁ ପ୍ରକୃତ ବନ୍ଧୁ କାହାକୁ କହିବା ନା ଯିଏକି ମିତ୍ରଙ୍କୁ ପାପ କାର୍ଯ୍ୟରୁ ନିବୃତ୍ତ କରାନ୍ତି ଏବଂ ସର୍ବଦା ମିତ୍ରଙ୍କର ହିତ ସାଧନ କରିଥାନ୍ତି। ଆମେ ବହୁତ ସାରା ପଢ଼ିଲେ ଯେ ଲେଖକଙ୍କର ବି ମଧ୍ୟ ସେମିତି କିଛି ବନ୍ଧୁ ଜୁଟିଥିଲେ, ଏମିତି କିଛି ବନ୍ଧୁ ଜୁଟିଥିଲେ ଯେଉଁମାନେ କି ହିଁ ତାଙ୍କର ସର୍ବସ୍ୱ ଲୁଟି ନେଇଗଲେ। ମାନେ ଏମିତିକି ତାଙ୍କ ଘରରେ ପଶି ତାଙ୍କ ପକେଟରୁ କଞ୍ଚି ମାନେ ଚାବି କାଢ଼ି ନେଇକି ତାଙ୍କର ସବୁ କ'ଣ କାମ ହାସଲ କରି ନେଇଥିଲେ। ଓକେ, ତ ଆଗକୁ ଆମେ ପଢ଼ିବା। ଆମେ କିଛି ଏଇସବୁ ପଢ଼ିଥିଲେ, ଆମେ ଆଗକୁ କଣ୍ଟିନ୍ୟୁ କରିବା। ଦିନେ ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଆସି ଜଣେ କହିଲେ, ଅମୁକ ଆପଣଙ୍କ ନାମରେ ଭାରି ଦୁର୍ନାମ ରଟନା କରୁଛନ୍ତି। ଦିନେ ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଆସି ଜଣେ କହିଲେ, ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଯେ ଲୋକମାନଙ୍କୁ ବହୁତ ଭଲ ପାଉଥିଲେ, ଲୋକମାନଙ୍କର ହିଁ ସେବା ହିଁ ସବୁବେଳେ କରୁଥିଲେ। ତ ତାଙ୍କୁ ଜଣେ ଆସିକିରି କହିଲେ ଯେ ଅମୁକ, ଅମୁକ ମାନେ ଏଠି ଜଣଙ୍କର ନାଁ ହିଁ ଅଛି, ଯେଉଁଟାକି ସେ ନାଁ ହିଁ ମେନସନ୍ ହେଇନି, ସେଥିପାଇଁ ଆମେ କ'ଣ କହୁଛେ, ଅମୁକ ଲୋକ ହିଁ କହିଛେ। ଓକେ, ତ ଅମୁକ, ଓକେ, ସେଥିପାଇଁ ଅମୁକ ମେନସନ୍ ହେଇଛି। ଅମୁକ ଆପଣଙ୍କ ନାମରେ ଭାରି ଦୁର୍ନାମ ରଟନା କରୁଛନ୍ତି, ଆପଣଙ୍କ ନାଁରେ ବହୁତ ସାରା ଦୁର୍ନାମ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ବିଷୟରେ ଖରାପ କହୁଛନ୍ତି ଆପଣଙ୍କ ପଛରେ। ତ ଏମିତି ଆସି ଜଣେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ କହିଥିଲେ। ଓକେ, ତ ଯେତେବେଳେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଏହା ଶୁଣିଲେ, ତ ସେ ଟିକେ ଗୁମ୍ ଖାଇକି ବସିଗଲେ। କାହିଁକି ନା ତାଙ୍କୁ ଭଲ ଲାଗିଲାନି, କାହିଁକିନା ତାଙ୍କୁ ଜଣେ କ'ଣ ତାଙ୍କ ନାଁରେ ଦୁର୍ନାମ ଜଣେ କରୁଛି। ତ ଆମ ନାଁରେ ଯଦି କେବେ କିଏ କେହି ଦୁର୍ନାମ କରେ ବା ଆମ ବିଷୟରେ କିଏ ଖରାପ କହେ, ତ ନିହାତି ଭାବରେ ଆମକୁ ବି ଭଲ ଲାଗିବନି। ତ ଇଏ ଥିଲେ ମହାପୁରୁଷ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ତାଙ୍କୁ ବି ଭଲ ଲାଗିଲାନି, ତେଣୁ ସେ ଗୁମ୍ ଖାଇକିରି ବସିଗଲେ। ଯିଏ ରିପୋର୍ଟ ଦେଇଥିଲା ଯେ ଆପଣଙ୍କ ନାଁରେ ଏଇ ଲୋକଟା କହୁଛି ବା ଅମୁକ ଲୋକ କହୁଛି, ତ ସେ ଯେଉଁ ଲୋକଟି କହିଥିଲା, ସେଇ ରିପୋର୍ଟକାରୀ ଏହି ତୂଷ୍ଣୀ ଭାବର କାରଣ ପଚାରିବାରୁ ଈଶ୍ୱରଚନ୍ଦ୍ର କହିଲେ, ସେ ଯିଏ ରିପୋର୍ଟକାରୀ ହିଁ ତାଙ୍କୁ କହିଥିଲା ଯେ ଇଏ ହିଁ ତୁମକୁ କହୁଛି ବା ଅମୁକ ଲୋକ ଆପଣଙ୍କ ନାଁରେ ଦୁର୍ନାମ କହୁଛି। ତ ସେଇ ମହାପୁରୁଷ ଗୁମ୍ ହେଇ ବସିବାର କାରଣ ପଚାରିଲେ, କହିଲେ ଆପଣ ଗୁମ୍ ହେଇକି କାହିଁକି ବସିଗଲେ? ତ ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେଥିପାଇଁ କହିଲେ ଯେ ନିନ୍ଦାକାରୀଙ୍କର ମୁଁ କେବେ କୌଣସି ଉପକାର କରିଛି କି ନାହିଁ ଏ କଥାର ହେଜ କରୁଥିଲି। ତ ଏଠି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଯିଏକି କହିଲେ ଯେ ମୁଁ ନିନ୍ଦାକାରୀଙ୍କର, ଯିଏ ମୋର ନାଁରେ ଯିଏ ନିନ୍ଦା କରୁଛନ୍ତି, ମୁଁ ତାଙ୍କର କୌଣସି ଦିନ ଉପକାର କରିଛି କି ନାହିଁ, ମୁଁ ସେଇ କଥାଟାକୁ ହିଁ ମନେ ପକାଉଛି। ହେଜ ମାନେ ମନେ ପକାଉଥିଲି। ତ ମୁଁ ତାଙ୍କର କେବେ କିଛି ଉପକାର କରିଛି ବୋଲି ମୋର ତ ସ୍ମରଣ ହେଉନାହିଁ। ତ ଏଠି ସେ କାହିଁକି କଲେ, ମାନେ ଉପକାର ନ କଲେ ହିଁ ଆମକୁ କିଏ ଗାଳି ଦିଏ, ବଟ୍ ଏଠି ସେ କ'ଣ କହୁଛନ୍ତି ଯେ ମୁଁ ତାର ତ କିଛି କେବେ କେବେ ଉପକାର ତ କରିନି, ତ ସେ ମୋତେ ଗାଳି କାହିଁକି କରୁଛି? ଓକେ, ତ ଏପରି କହିବାର କାରଣ ନା ଏପରି ଅବସ୍ଥାରେ ସେ କାହିଁକି ମୋ ଦୁର୍ନାମ କରିବାରେ ମାତିଛନ୍ତି ମୁଁ ବୁଝିପାରୁ ନାହିଁ। ତ ସେ କହିବା କଥା ଯେ ମୁଁ ତ ତାଙ୍କର କେବେ କିଛି ଉପକାର କରିନି, ଉପକାର କଲେ ହିଁ ଆମକୁ ନିନ୍ଦା ମିଳିବ, ଏ କଥା ଆମେ କେମିତି ଜାଣିବା, ବୁଝିପାର? ତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କହିବା କଥା ଯେ ସେ ତାଙ୍କର ସ୍ମରଣ କରୁଛନ୍ତି ଯେ ମୁଁ ତ ତାଙ୍କର କେବେ ଉପକାର କରିନାହିଁ, ତ ଯଦି ମୁଁ ତାର ଉପକାର କରିନି, ସେ ମୋର ଦୁର୍ନାମ କାହିଁକି କରୁଛନ୍ତି, ତ ମୁଁ ବୁଝିପାରୁନାହିଁ। ଫଳରେ ମଧ୍ୟ ଦେଖାଯାଏ ଯେ ବହୁ ସ୍ଥଳେ ତୁମେ ଯାହାଙ୍କର ହିଁ ଉପକାର କରିଥାଅ, ଯେ ତୁମର ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥ ତ୍ୟାଗ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯେ ତୁମ ରକ୍ତରେ ଗଢ଼ା, ସେଇ ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତି। ତ ଏଇଠି କହିବା କଥା ସେ କାହିଁକି କହିଲେ ଯେ ମୁଁ ତାର ତ କୌଣସି ଉପକାର କରିନି, ମାନେ ଯେଉଁମାନେ ହିଁ ପ୍ରକୃତରେ ଉପକାର ହିଁ ଯେଉଁମାନେ ଅନ୍ୟର କରିଥାନ୍ତି, ସେଇମାନେ ହିଁ କ'ଣ କରିଥାନ୍ତି, ତାଙ୍କୁ ହିଁ ଧୋକା ଦେଇଥାନ୍ତି, ସେଇମାନେ ହିଁ ଦୁଶ୍ମନ ହୋଇକରି ଠିଆ ହୁଅନ୍ତି। ବଦଳରେ ପ୍ରତିପକାର ବା ଅନ୍ତତଃ କୃତଜ୍ଞତା ତାଙ୍କଠାରୁ ମୋର ଧର୍ମତଃ ପ୍ରାପ୍ୟ ଅଟେ। ସେ ପାଉଣା ପ୍ରତିଶୋଧ କରିବାକୁ ସେ ବାଧ୍ୟ ଅଟନ୍ତି, କାହିଁକିନା ମୁଁ ଯେହେତୁ ତାଙ୍କୁ ହେଲ୍ପ କରିଛି, ତେଣୁ ତାଙ୍କ ତରଫରୁ ମୋ ତରଫରୁ ମୋତେ କ'ଣ ମିଳିବା ଦରକାର, କୃତଜ୍ଞତା ମିଳିବା କଥା। ମୋର ଧର୍ମତଃ ଯେଉଁଟାକି ପ୍ରାପ୍ୟ, ମାନେ ମୋତେ ନିହାତି ଭାବରେ ମିଳିବା ଦରକାର, ସେ ପାଉଣା ପରିଶୋଧ କରିବାକୁ ସେ ବାଧ୍ୟ ଅଟନ୍ତି। କିନ୍ତୁ ଏହି ବାଧ୍ୟବାଧକତା ହିଁ ସଂସାରରେ ବହୁ ଅନର୍ଥର ମଞ୍ଜି ବି ମଧ୍ୟ ପାଲଟି ଯାଇଥାଏ। ଯଦି ଜଣେ ଅନ୍ୟକୁ ବାଧ୍ୟ ହିଁ କରିବ କି ଯେ ହଁ ତୁ ମୋତେ ସାହାଯ୍ୟ କରିଛୁ ଆଉ ତୁ ମୋତେ କ'ଣ କୃତଜ୍ଞତା କହିବା କଥା, ଏଇ ବାଧ୍ୟବାଧକତା ହିଁ ନିହାତି ଭାବରେ ଗୋଟେ ବହୁ ମାନେ ବିପଦର ହିଁ ମଞ୍ଜି ଭାବରେ ଠିଆ ହେଇଥାଏ। ବିପଦ ପଡ଼ିବା ସମୟରେ ଆପଣ ଦେଖିବେ ଯେ ଆପଣ କେବେ ଯାହାଙ୍କର କିଛି ଉପକାର କରିନାହାନ୍ତି କିମ୍ବା ଯେ ଆପଣଙ୍କୁ ସାହାଯ୍ୟ କରିବ ବୋଲି ସ୍ୱପ୍ନ ସୁଦ୍ଧା ଭାବି ନାହାନ୍ତି, ସେ ହିଁ ସ୍ୱତଃ ପ୍ରଣୋଦିତ ହୋଇ ବିପଦରୁ ଉଦ୍ଧାର କରିବାକୁ ଆସିକରି ପହଞ୍ଚିଯିବେ। ଦେଖିବ ତୁମେ ଗ୍ରାମମାନଙ୍କରେ କିଛି ବି ଅସୁବିଧା, ନିଜ ଲୋକ ହିଁ ସେଥିରେ ସାଥ ଦେଇନଥିବେ, କିନ୍ତୁ ଅନ୍ୟ ଯେଉଁମାନେ କି ହିଁ ଆମେ ଭାବିନଥିବେ, ସ୍ୱପ୍ନରେ ବି ଭାବିନଥିବା ଯେ ସେ ଆମକୁ ସାହାଯ୍ୟ କରିବେ, ସିଏ ହିଁ ନିଜେ ସ୍ୱତଃ ପ୍ରଣୋଦିତ, ମାନେ ନିଜେ ନିଜେ ହିଁ ଆସିକିରି ଆମକୁ ବିପଦରୁ ଉଦ୍ଧାର କରିବା ପାଇଁ ଆସିକିରି ପହଞ୍ଚିଯିବେ। କିନ୍ତୁ ଆପଣଙ୍କ ଉପକାର ପ୍ରତି ଉପକାର ଯେ ସାହାଯ୍ୟ କରିବାକୁ ଧର୍ମତଃ ବାଧ୍ୟ, ସେ ଦିହ ଛିପା ଦେବେ। କିନ୍ତୁ ଆପଣଙ୍କର ଯିଏ ଉପକାର କରିଛି, ସେ ପ୍ରତି ଉପକାର ସେ ସାହାଯ୍ୟ କରିବାକୁ ଧର୍ମତଃ ବାଧ୍ୟ। ଯେଉଁମାନେ ହିଁ ତୁମମାନଙ୍କଠୁ ସାହାଯ୍ୟ ପାଇଛନ୍ତି ଏବଂ ତୁମେ ଯଦି ବିପଦରେ ପଡ଼ୁଛ, ସେ ତୁମକୁ ଆସିକି ସାହାଯ୍ୟ କରିବା ତାଙ୍କର ହଁ ଧର୍ମତଃ ସେ କରିବା, ସେମାନେ ଧର୍ମତଃ ବାଧ୍ୟ। କିନ୍ତୁ ସେଇମାନେ ହିଁ ସେଠି ଦେଖାଦେବେ ନାହିଁ, ସେମାନେ ଦିହ ଛିପା ଦେବେ, ମାନେ ଲୁଚିକିରି ରହିବେ। ବରଂ ଆପଣଙ୍କୁ ଅକାଳରେ ପଡ଼ିଥିବା ଦେଖି ସେ ଠେଙ୍ଗୁରେ ସେତିକି ବେଳେ ଥଣ୍ଟରେ ଠକ୍ ଠକ୍ କରିକିରି ହାଣିଦେବେ। ମାନେ କ'ଣ କହନ୍ତି ନା, କଟା ଘାରେ ଚୂନ ଦେଲା ଭଳିଆ। ତ ସେଇମାନେ ଆସିକି ବିପଦ ବେଳେ ଆହୁରି ବିପଦ ଦେବା ପାଇଁ ଆସି ଯାଆନ୍ତି। ତ ମୁଁ 57 ବର୍ଷର ଅନୁଭବରେ ଏହା ହିଁ ଅଧିକାଂଶ କ୍ଷେତ୍ରରେ ଅଙ୍ଗେ ନିଭେଇଛି। ସେଥିପାଇଁ ମହାଜନମାନେ କହିଛନ୍ତି, ଫଳରେ କାମନା ନ ରଖି, ପ୍ରତ୍ୟୁପକାରର ଆଶା ନ କରି, ପ୍ରତିଶୋଧ ପାଇବାର ଇଚ୍ଛା ନ କରି ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିଯାଅ। ତ 57 ବର୍ଷରେ ଲେଖକ ହିଁ ଅନୁଭବ କରିଛନ୍ତି ଏବଂ ଅଙ୍ଗେ ବି ନିଭେଇଛନ୍ତି। ସେଥିପାଇଁ ମହାଜନମାନେ, ଯେଉଁମାନେ କି ବୁଦ୍ଧି ସନ୍ନ୍ୟାସୀ ସାଧୁମାନେ କହିଛନ୍ତି ଯେ ଫଳର କାମନା ନ ରଖି କାର୍ଯ୍ୟ କରିଯିବା ଦରକାର। ଯଦି ଫଳର କାମନା ରଖିକିରି ତୁମେ କାର୍ଯ୍ୟ କଲ, ନିହାତି ଭାବରେ ତୁମେ ହିଁ ଦୁଃଖ ପାଇବ। ମନେ କରିନିଅ ଆମେ ଗଛଟା ଲଗେଇଛେ, ଆମ୍ବ ଗଛ ଲଗେଇଛେ, କ'ଣ ଭଲସେ ଲଗେଇଛେ, ଫଳ ହିଁ ପାଇବା, ଭଲ ମିଠା ଫଳ ଦେବ। କିନ୍ତୁ ଯେତେବେଳେ ଫଳ ଫଳିବ, ସେ କ'ଣ ଆମକୁ ଖଟା ଫଳ ଦେଲା, ତାହେଲେ ଆମ ମନ କ'ଣ ହେବ? ଦୁଃଖ ହେବ, କାହିଁକିନା ଆମେ ବହୁତ ପରିଶ୍ରମରେ ଗଛକୁ ଲଗେଇଥିଲେ। ଓକେ, ତେଣୁକରି ଆମେ ଏମିତି କହିବା ଯେ ଫଳର କିଛି ବି କାମନା ରଖିବା, ଆମେ କାର୍ଯ୍ୟ କରିବା, କିନ୍ତୁ କାର୍ଯ୍ୟର ଆଶା ମାନେ ଫଳର କୌଣସି ଇଚ୍ଛା ହିଁ ରଖିବା ନାହିଁ। ଯଦି ଇଚ୍ଛା ହିଁ କ'ଣ କହନ୍ତି, ଇଚ୍ଛା ହିଁ ଦୁଃଖର କାରଣ ହିଁ ହୋଇଥାଏ। ତ ଫଳର କାମନା ନ ରଖି, ପ୍ରତ୍ୟୁପକାର ଆଶା ନ କରି, ପ୍ରତିଶୋଧ ପାଇବାର ଇଚ୍ଛା ନ କରି ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିବା ଦରକାର। ତ ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ମାନେ ଯଦି ହାତ ବାଁ ହାତରେ କୌଣସି ଜିନିଷ ଦେଇଛ, ଯେମିତି ଡାହାଣ ହାତ ହିଁ ଜାଣିବନି, ତ ଡାହାଣ ହାତରେ ଦେଇଥିବା ଜିନିଷ ଯେମିତି ବାଁ ହାତ ଜାଣିବନି, ୟାକୁ ହିଁ କହନ୍ତି ଦାନ। ତ ସେହିପରି ଭାବରେ ସେଇଭଳି ବି ଆମେ କିଛି କର୍ତ୍ତବ୍ୟ କରିବା, ଯେମିତିକି ଆମର କ'ଣ ପାଇବାର ଇଚ୍ଛା ହିଁ ରହିବ ନାହିଁ। ଯେଉଁଠାରେ ଫଳର ଆଶା ନ ରଖି ପରର ଉପକାର ବା ବନ୍ଧୁତା କରିବ, ସେଠା ନିଶ୍ଚୟ ଚିଆଁ ପାଇବ। ତ କହିବା କଥା, ଚିଆଁ ପାଇବ ମାନେ କ'ଣ ନା ଏଠି ଦୁଃଖ ପାଇବ। ଯେଉଁଠି ଫଳର ଆଶା ରଖି ପରୋପକାରର ବା ବନ୍ଧୁତା କରିବ, ସେଇଠାରେ ହିଁ ତୁମେ ନିହାତି ଭାବରେ ଦୁଃଖ ପାଇବ, ନିହାତି ଭାବରେ ତୁମେ ସେଠାରୁ ପସ୍ତେଇବ। ତେବେ ସଂସାରରେ ନିସ୍ୱାର୍ଥ ବନ୍ଧୁତା ନାହିଁ ବୋଲି ମୁଁ କହୁନାହିଁ। ତ ଏଠି ଲେଖକ କହିବା କଥା ଯେ ନିସ୍ୱାର୍ଥ ବନ୍ଧୁତା ନାହିଁ, ଅଛି ବନ୍ଧୁତା, ନିସ୍ୱାର୍ଥ ବନ୍ଧୁତା, ଯେଉଁଠି ସ୍ୱାର୍ଥ ହିଁ ନଥିବ। ଫଳ କାମନା ବିରହିତ ପରୋପକାର ସଂସାରରେ ବିରଳ। ଆବଶ୍ୟକତା ବା ବିପଦ ବେଳେ ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ। ନଚେତ୍ ଦୃଢ଼ ରକ୍ତ ସମ୍ପର୍କ, ଦୃଢ଼ କର୍ମ ସମ୍ପର୍କ ଆଦି ଜନିତ ବନ୍ଧୁତାକୁ ବନ୍ଧୁତା ବୋଲାଯାଇ ନପାରେ। କିନ୍ତୁ ଏ ନିସ୍ୱାର୍ଥ ଅହେତୁକୀ ବନ୍ଧୁତା, ଫଳ କାମନା ବିରହିତ ପରୋପକାର ସଂସାରରେ କ'ଣ ବହୁତ ବିରଳ ଦେଖାଯାଏ। ଆମେ କହିବାନି ଯେ ନିସ୍ୱାର୍ଥ ବନ୍ଧୁତା ନାହାନ୍ତି, ଅଛନ୍ତି, ବଟ୍ ବହୁତ କୁଚିତ ଦେଖାଯାଆନ୍ତି। ଆବଶ୍ୟକତା ବା ବିପଦ ବେଳେ ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ। ଯିଏ ବିପଦ ବେଳେ ଆସିକରି ଠିଆ ହେଇପାରେ, ଆବଶ୍ୟକ ସମୟରେ ଆମର ସାହାଯ୍ୟରେ ଠିଆ ହେଇପାରେ, ତ ସିଏ ହିଁ ପ୍ରକୃତ ବନ୍ଧୁର ପଦବାଚ୍ୟ। ତାକୁ ହିଁ ଆମେ ପ୍ରକୃତ ବନ୍ଧୁ ବୋଲି କହିପାରିବା। ନଚେତ୍ ଯେତେ ଦୃଢ଼ର ରକ୍ତ ସମ୍ପର୍କ ଥାଉ ବା କୌଣସି କର୍ମ ସମ୍ପର୍କ ଥାଉ ବା ବନ୍ଧୁତାକୁ କ'ଣ ଏକ ସୁନ୍ଦର ବନ୍ଧୁତା ବୋଲି ତୁମେ କହିପାରିବ କି, ତାକୁ ହିଁ ଆମେ କହିପାରିବା ନାହିଁ। ଯଦି ସେ ତୁମକୁ ବିପଦ ବେଳେ ସାହାଯ୍ୟ କରିପାରିଲେନି, ତୁମର ହିଁ ଦୁର୍ନାମ ରଟନା କଲେ, ତାଙ୍କୁ ଆମେ ବନ୍ଧୁତା ବୋଲି କହିପାରିବା ନାହିଁ। ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଅଫଳପେପ୍ସୁ ମାନେ କ'ଣ ନା ଯିଏକି କୌଣସି ଭଲ ମାନେ କ'ଣ ଲାଭ କ୍ଷତିର ହିସାବ କରନ୍ତି ନାହିଁ, ବା ଯେଉଁମାନେ କି କ'ଣ କୌଣସି ଫଳ ପ୍ରାପ୍ତିର ଯେଉଁମାନେ ଆଶା ନ ରଖି ଯେଉଁମାନେ ବନ୍ଧୁତା କରିଥାନ୍ତି ବା ବିପଦ ବେଳେ ସାହାଯ୍ୟ କରନ୍ତି, ଆଜି ମୁଁ ତୋତେ ସାହାଯ୍ୟ କରିଛି, ତୁ କାଲି ମୋତେ ସାହାଯ୍ୟ କରିବୁ, ସେଇମାନଙ୍କୁ ବନ୍ଧୁ ଆମେ କହିପାରିବାନି। ଅଫଳପେପ୍ସୁ ବନ୍ଧୁ ମାନେ କ'ଣ? କୌଣସି ଫଳର ଆଶା ନ ରଖି ଯିଏ ବନ୍ଧୁତା କରିଥାଏ, ତାକୁ ହିଁ ଆମେ ପ୍ରକୃତ ବନ୍ଧୁ ବୋଲି କହିବା। ଏଥିପାଇଁ ଭଗବାନଙ୍କୁ ହିଁ ଦୀନବନ୍ଧୁ ନାମ ଦିଆଯାଇଛି। କାହିଁକି ଭଗବାନଙ୍କୁ ଦୀନବନ୍ଧୁ ବୋଲି କୁହାଯାଏ, ତାଙ୍କୁ ବନ୍ଧୁ ବୋଲି ଆମେ ସମ୍ବୋଧନ କରୁଛେ କାହିଁକି ନା ଭଗବାନ ହିଁ ଆମକୁ ସାହାଯ୍ୟ କରନ୍ତି, କିନ୍ତୁ ସେ ଆମଠାରୁ କୌଣସି ସାହାଯ୍ୟର ଆଶା ରଖନ୍ତି ନାହିଁ। ତ ଓକେ, ସେ ନିସ୍ୱାର୍ଥ ଭାବରେ ଆମକୁ ସାହାଯ୍ୟ କରିଥାନ୍ତି, ସେଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଏକା ସେହି ବନ୍ଧୁର ପଦବାଚ୍ୟ, ଅନ୍ୟ ସବୁ ବନ୍ଧୁତା ଦେଖା ସୁନ୍ଦର କଖାରୁ ବଡ଼ି। ତ ଭଗବାନଙ୍କୁ ହିଁ ଆମର କୁହାଯାଇଛି ପ୍ରକୃତ ବନ୍ଧୁ, ଯେ କି ସେ କି କୌଣସି ଫଳ ମାନେ ଫଳ ପ୍ରାପ୍ତିର ଆଶା ନ ରଖି ଆବଶ୍ୟକ ସମୟରେ ବିପଦ ବେଳେ ଆମର ସାହାଯ୍ୟ କରିଥାନ୍ତି। ନଚେତ୍ ଅନ୍ୟ ସବୁ ବନ୍ଧୁତା କ'ଣ ଥାନ୍ତି? ଦେଖା ସୁନ୍ଦର କଖାରୁ ବଡ଼ି। ତ ଆମ କ'ଣ ଦେଖିବାକୁ ସୁନ୍ଦର କିନ୍ତୁ ଭିତରେ ସେ ସୁନ୍ଦର ନୁହେଁ। ଓକେ, ତ ଅନ୍ୟ ସବୁ ବନ୍ଧୁତା କାମର ପିଆରା, ନାମର ପିଆରା ଏବଂ ଦାମର ପିଆରା। ଅନ୍ୟର ସବୁ ବନ୍ଧୁତା କାମର ପିଆରା ମାନେ କାର୍ଯ୍ୟ ହାସଲ କରିବାରେ ମାହିର, ନାମ ହାସିଲ କରିବାରେ ମାହିର, ଦାମ ହାସିଲ କରିବାରେ ଯେଉଁମାନେ କି ମାହିର, ତ ସେଇମାନେ ହିଁ କ'ଣ ପ୍ରକୃତ ବନ୍ଧୁର ପଦବାଚ୍ୟ ନୁହେଁ। ଯେଉଁ ପଦବୀରେ ତୁମେ ବହୁ ଲୋକଙ୍କର ଉପକାର କରିପାରିବ, ବହୁ ଲୋକଙ୍କୁ ସନ୍ତାଇ ପାରିବ, ବହୁ ଲୋକଙ୍କ ଉପରେ ଅଧିକାର ଜମେଇ ପାରିବ, ବହୁ ଲୋକଙ୍କର ଗୋଛି ଓ ଗଳା କାଟି ପାରିବ, ସେପରି ଗୋଟିଏ ପଦବୀରେ ତୁମେ ପାଦ ଦେବା ମାତ୍ରକେ ଦେଖିବ ଯେ ବନ୍ଧୁଜନ କ'ଣ କରିବେ, ପଙ୍ଗପାଳ ଯେମିତି ମାଡ଼ି ଆସିବେ ନା, ତ ସେମିତି ପଙ୍ଗପାଳ ହିଁ ଭଳିଆ ସେ ତୁମ ଉପରୁ କ'ଣ ଦେଖିଛୁ, ପଙ୍ଗପାଳ ଏକାଠି ଆସନ୍ତି, ମାନେ ଗୋଟେ ଆସେନି, ଦୁଇ ଦୁଇଟା, ମାନେ ବହୁତ ସାରା ହେବେ। ତ ଜାଣିଥିବ ନ୍ୟୁଜ୍, ତ ପଙ୍ଗପାଳ ମାଡ଼ି ଆସିଥିଲେ। ଓକେ, ତ ସେମିତି ଯେତେବେଳେ ତୁମେ ମାନେ କୌଣସି ଗୋଟେ କାର୍ଯ୍ୟରେ କ'ଣ ଗୋଟେ ଏମିତି ଗୋଟେ ପୋଜିସନରେ ରହିଗଲ ଯେମିତିରେ କି ତୁମେ ମାନେ କ'ଣ ଅନ୍ୟମାନଙ୍କର କ'ଣ ଅନ୍ୟମାନଙ୍କ ଉପରେ ତୁମର ଅଧିକାର ଜମେଇ ପାରିବ। ଓକେ, ଯେମିତିକି ଅନ୍ୟ ବହୁ ଲୋକଙ୍କୁ ତୁମେ ସନ୍ତାଇ ପାରିବ ଏବଂ ବହୁ ଲୋକଙ୍କର ଗୋଛି ଗଳା କାଟି ପାରିବ, ଯେତେବେଳେ ତୁମେ ସେମିତି ପଦବୀରେ ଯଦିକା ତୁମେ ପାଦ ଦେଇଦେଲ, ଦେଖିବ ତୁମ ଘରକୁ ବନ୍ଧୁମାନଙ୍କର ଯେମିତି ପିମ୍ପୁଡ଼ିମାନଙ୍କର ଧାର ଲମ୍ବେ ନା, ସେମିତି ଧାର ଲମ୍ବିଯିବ ବା ପଙ୍ଗପାଳ ଭଳିଆ ସେମାନେ ତୁମ ପାଖକୁ ମାଡ଼ି ଆସିବେ। କାହିଁକି ମାଡ଼ି ଆସିବେ? କାହିଁକି ନା ତାଙ୍କର କାର୍ଯ୍ୟକୁ ହାସଲ କରିବା ପାଇଁ। ତ ଦେଖିବ ଯେ ବନ୍ଧୁ, ଆମକୁ କୌଣସି ଗୋଟେ ପୋଜିସନ୍ ମିଳିଯାଉଛି, ଗୋଟେ ଏମିତି ପଦବୀ ମିଳିଯାଉଛି, ତ ଦେଖିଲେ ଆମେ କ'ଣ ଆମେ କିଛି ମାନେ ଅନ୍ୟମାନଙ୍କୁ ସନ୍ତାଇ ପାରିବା, ଅନ୍ୟମାନଙ୍କୁ କ'ଣ ହକ୍ ଜମେଇ ପାରିବା। ଓକେ, ତ ଏମିତି ପୋଜିସନ୍ ଆମକୁ ମିଳିଗଲେ ବନ୍ଧୁମାନେ କ'ଣ ପଙ୍ଗପାଳ ଯେମିତି ମାଡ଼ି ଆସେ ସେଭଳି ମାଡ଼ି ଆସିବେ। କିଏ ତୁମ ପାଦରେ ଧନଜନ ଗୋପଲକ୍ଷ୍ମୀ ଢାଳି ଦେବାକୁ ବସିବେ। ତ ଏମିତି ବନ୍ଧୁ ଆସିବେନି। ସେ କ'ଣ କହିବେ, ଆମର ସବୁ ତୁମକୁ ଦେଇଦେବୁ, ମାନେ ତୁମ ଏମିତି ବି ଯେ ଆମ ଜାନ୍ ବି ଆମେ ତୁମକୁ ଦେଇଦେବୁ, ଜାନ୍ ଆସ୍ଥାନ ସମ୍ପି ଦେବେ। କିଏ ଇହଲୋକର କଥା ଗାଧୋଇ ଯାଉ, କେହି କେହି ତ ତାଙ୍କର ଅଲୌକିକ ଆଶାକୁ ମଧ୍ୟ ତୁମ ପାଇଁ ଜଳାଞ୍ଜଳି ଦେବାକୁ ମଧ୍ୟ ପଛେଇ ଯିବେ ନାହିଁ। ଓକେ, ତୁମର ଲୋଡ଼ା ହେଲେ ବାଘ ଦୁଧ, ପିମ୍ପୁଡ଼ି ରକ୍ତ, ପୋତକର ପିତ୍ତ, ଆକାଶ କଇଁଆ ବି ଆଣିକି, ନିର୍ମୂଳି ମୂଳ, ସାପର ଗୋଡ଼, ବେଙ୍ଗର ଜିଭ ଆଣିବାକୁ ସେମାନେ ବାହାରି ପଡ଼ିବେ। ମାନେ ଯେଉଁଗୁଡ଼ାକି ଅସମ୍ଭବ କାର୍ଯ୍ୟ ବି ସେମାନେ ସମ୍ଭବ କରିଦେଇ ପାରିବେ। ବାଘର ଦୁଧ ଆଣିକି ଦେଇପାରିବେ, ପିମ୍ପୁଡ଼ିର ରକ୍ତ ଅଛି ଆଣିକି ଦେଇପାରିବେ ନା ପୋତକର ପିତ୍ତ ଅଛି ଯେ ଆଣିକି ଦେଇପାରିବେ? ଆକାଶର କଇଁଆ, ନିର୍ମୂଳିର ମୂଳ, ନିର୍ମୂଳିର ତ ମୂଳ ହିଁ ନାହିଁ, ସାପର ତ ଗୋଡ଼ ହିଁ ନାହିଁ, ବେଙ୍ଗର ଜିଭ ଆଣିବା ଭାରି କଷ୍ଟ। ତ ଏସବୁ ସେ ଆଣିକିରି ବି ମଧ୍ୟ ତୁମକୁ କ'ଣ ଆଣିକିରି ଦେଇଦେବେ। ତ ଏଭଳି କାର୍ଯ୍ୟ ମାନେ ଅସାଧ୍ୟକୁ ସେ ସାଧନ କରିକି ମଧ୍ୟ ତୁମକୁ ଦେଖେଇଦେବେ। କିନ୍ତୁ ଈଶ୍ୱରଙ୍କ ଦୟାରୁ ହେଉ ବା ବେ ଅନୁଗ୍ରହରୁ ହେଉ, ତୁମେ ଯେଉଁଦିନ ସେଇ ପଦବୀରୁ ଖସିଯିବ, ମାନେ ତୁମେ ଯେଉଁ ପୋଜିସନରେ ଥିଲ, ଅନ୍ୟମାନଙ୍କର କ'ଣ ଅନ୍ୟମାନଙ୍କୁ ସନ୍ତାଇ ପାରିବାର ଯେଉଁ ପୋଜିସନ୍ ତୁମେ ପାଇପାରିଥିଲ, ଯେଉଁଦିନ ଖାସ୍ କୌଣସି ଭଗବାନଙ୍କ ଦୟାରୁ ହେଉ, ଯଦି ବେ ଅନୁଗ୍ରହରୁ ହେଉ, ସେ ପଦବୀଟା ଖସିଯାଏ, ତହିଁ ଆର ଦିନ କ'ଣ କୁଆ କା କା ନ କରୁଣୁ ତୁମର ପଦାଧିଷ୍ଠାନ ଜନିତ ବନ୍ଧୁଯାକ ସମସ୍ତେ ଭଟା ପଡ଼ିଯିବେ। ଭଟା ପଡ଼ିଯିବେ ମାନେ ତୁମ ପାଖରେ ଆଉ ସେ କ'ଣ ଠିଆ ହିଁ ହେବେନି। ଓ କେତେକ ପୁଣି ତୁମ ବିରୋଧରେ ହତିଆର ଧରିକି ଠିଆ ହେଇଯିବେ। ତୁମ ବିପକ୍ଷର ବା ଶତ୍ରୁଙ୍କର ଲୋଡ଼ା ହେଲେ ତୁମଠାରେ ସେ ଚୋଟ ଲଗାଇବାକୁ ମଧ୍ୟ କୁଣ୍ଠିତ ହେବେ ନାହିଁ। ମାନେ ବିପଦ ଆସୁ ଆସୁ ବନ୍ଧୁମାନେ କ'ଣ ଏଠି ଖସିଯିବେ ଏବଂ ତୁମର ହିଁ ଯେଉଁମାନେ ଶତ୍ରୁ, ତ ସେମାନଙ୍କ ସାଥିରେ ମିଶିକି ବି ମଧ୍ୟ ତୁମକୁ ଚୋଟ ଲଗାଇବାକୁ ବି ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ତ ଏମିତି ଯେଉଁମାନଙ୍କୁ କହନ୍ତି, ଏଇ ବନ୍ଧୁମାନେ ହେଲେ କାମର ପିଆରା ବନ୍ଧୁତା। ମାନେ କାର୍ଯ୍ୟ ହାସଲ ହେଇଗଲା ପରେ ନିହାତି ଭାବରେ ତୁମକୁ ହିଁ ବିପଦକୁ ଠେଲି ଦେବାକୁ ସେମାନଙ୍କୁ କୌଣସି କ'ଣ ତାଙ୍କର ସମୟ ହିଁ କ'ଣ ଥାଏ, ମାନେ ସେମାନେ କୁଣ୍ଠିତ ବିଲକୁଲ ହିଁ ହେବେ ନାହିଁ। ଯାହାଙ୍କ ସାଥେ ତୁମର କାଲି କ'ଣ ନା ଜଡ଼ା ତେଲ ମେଣ୍ଢାବାଳ ସମ୍ପର୍କ ଥିଲା, ଆଜି ତାଙ୍କ ସଙ୍ଗେ ଝୋଟ ନିଆଁ ସମ୍ପର୍କ ଉପୁଜି ଯିବ। ମାନେ ଜଡ଼ା ତେଲ ମେଣ୍ଢାବାଳ ମାନେ ଅତି ଘନିଷ୍ଠ ସମ୍ପର୍କ। ଓକେ, ଅତି ଘନିଷ୍ଠ। ତେଣୁ ଯେଉଁମାନେ ଅତି ଘନିଷ୍ଠ ଥିଲେ ସେମାନେ ଝୋଟ ନିଆଁ ସହିତ ସମ୍ପର୍କ ଉପୁଜି, ଯେଉଁମାନେ ବହୁତ ଶତ୍ରୁତା ଉପୁଜିଯିବ। ଏବଂ ତୁମ ବାଡ଼ି ଦ୍ୱାର କଞ୍ଚି ତୁମ ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁଙ୍କ ହାତରେ ପଡ଼ିବା କ୍ଷଣି ତାପରେ ଲାଗିବ ବନ୍ଧୁବାନ୍ଧବଙ୍କ ମଧ୍ୟରେ ଠରାଠରି, ଡରାଡରି, ଥରାଥରି, ଧରାଧରି, ପରାପରି, ମରାମରି ଏବଂ ଶେଷରେ ସରାସରି ବା ହାରାହାରି। ତ ଓକେ, ତ ଏମିତି ଯେତେବେଳେ ତୁମ ଶତ୍ରୁଙ୍କ ହାତରେ ପଡ଼ିଯିବ ତୁମ ବାଡ଼ି ଦୁଆରର କଇଁଚି ମାନେ ଚାବି, ତାପରେ ବନ୍ଧୁ ବନ୍ଧୁଙ୍କ ମଧ୍ୟରେ ଲାଗିଯିବ କ'ଣ ଡରାଡରି, ଥରାଥରି, ମରାମରି, ପରାପରି, ସରାସରି ଏବଂ ହାରାହାରି ବି ମଧ୍ୟ ଶେଷରେ ହେଇଯିବ। ଆଜି ଯେ ବନ୍ଧୁତା ଆସନେ କାଲି ସେ ଅରାତି ପାଲଟିଯିବେ। ଆଜି ଯେ ବନ୍ଧୁ ଥିଲେ କାଲି ସେ କ'ଣ ତୁମ ପାଇଁ ଶତ୍ରୁ। ବାଘର ଘରେ ଚାଲିବ ମିରିଗର ନାଟ ଆଉ ଲାଗିଥିବ, ତୁମେ ଆମେ କଲବଲ କରି ଚାହିଁକିରି କ'ଣ ଜଳକ ବନିକିରି ଚାହିଁଥିବା। ବାଘର ଘରେ ମିରିଗ ନାଟ ମାନେ ମୁରବୀ ନଥିଲେ ନିହାତି ଭାବରେ କ'ଣ ହେବ, ଯାହା ହୁଏ ଘରର ସେଇଭଳିଆ ଅସୁବିଧା ହେବ। ତ ଏଠି ଆମେ ଦେଖିଲେ ଯେ ପ୍ରକୃତ ବନ୍ଧୁ ଯିଏକି କାହାକୁ କହିବା ନା ବିପଦ ସମୟରେ ସାହାଯ୍ୟ କରୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। କାମର ପିଆର ବନ୍ଧୁତା ବନ୍ଧୁତା ନୁହେଁ। ଏବଂ ଭଗବାନଙ୍କୁ ହିଁ ସେଥିପାଇଁ ପ୍ରକୃତ ବନ୍ଧୁ କୁହାଯାଇଛି, କାହିଁକିନା ଭଗବାନ ଯିଏକି କୌଣସି ପ୍ରକାରର କ'ଣ ରଖନ୍ତି ନାହିଁ ଆଶା, ଫଳ କୌଣସି ଆଶା ନ ରଖି ସେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ସେଥିପାଇଁ ଭଗବାନ ହିଁ ହେଲେ ଦୀନବନ୍ଧୁ ବା ପ୍ରକୃତ ବନ୍ଧୁର ପଦବାଚ୍ୟ। ଓକେ, I Hope କି ତୁମକୁ ପ୍ରକୃତ ବନ୍ଧୁ ଭଲ ଲାଗିଥିବ। ଓକେ,